ବଡ଼ ଖବର, ଯାହାକି ଆମ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଖୁସି ଖବର। ତେବେ ଏବେ ଏବେ ସରକାର ମୋ ଘର ଯୋଜନାର ଶୁଭାରମ୍ଭ ପରେ ପୁଣି ଓଡ଼ିଶାକୁ ପାସ୍ କଲେ 9 ଲକ୍ଷ ଆବାସ ଘର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର, ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି କେଉଁ ତାରିଖରେ ମିଳିବ, ଏମିତିକି କେଉଁମାନଙ୍କୁ ମିଳିବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରଥମତଃ ଜାଣି ରଖନ୍ତୁ, ଏହି ପିଏମ୍ ଯୋଜନାରେ ଜାରି ହୋଇଛି ନୂଆ ଲିଷ୍ଟ। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ତେବେ ଯେଉଁ ୱେବସାଇଟ୍ର ଲିଙ୍କ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ, ଆପଣ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ଆଉ ଏହାଛଡ଼ା ଗତ 5 ମାସ ଧରି ପକାଇ ରଖିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ଦେବା ପାଇଁ ରାଜ୍ୟ ସରକାର ତ୍ୱରିତ ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀମାନେ ଅନଲାଇନରେ ୱାର୍କ ଅର୍ଡର ପାଇବେ। ଏଥିସହିତ ଘର ନିର୍ମାଣ 4ରୁ 6 ମାସ ଭିତରେ ଶେଷ କଲେ ରାଜ୍ୟ ସରକାର ନିଜର ପାଣ୍ଠିରୁ 10ରୁ 20 ହଜାର ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ। ତେବେ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କର ଯୋଗ୍ୟତାକୁ ଯାଞ୍ଚ କରାଯିବ, ଯାହାକି ଆଉଥରେ ମଧ୍ୟ ପୁନର୍ବାର ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ସେପଟେ ସାଧାରଣ ନିର୍ବାଚନକୁ ଦୃଷ୍ଟି ରଖି ମୋ ଘର ଯୋଜନା ନୂଆ ଯୋଜନା ଆରମ୍ଭ କରିବା ପରେ ପୁଣି ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,59,518 ଜଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ବଣ୍ଟନ କରାଯିବ। ତେବେ ଏହାର ଲିଷ୍ଟର ନାଁ ଦେଖିବାକୁ ହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ, ଆପଣ କ୍ଲିକ୍ କରି ଚେକ୍ କରିପାରିବେ।